The name of the topic is dielectrics. Dielectrics କାହେ କୁହାଯିବା? Dielectrics is generally ଯଦି ବହୁତ easily ଗୋଟେ word ରେ ଯଦି କହିମି ବୋଲେ, dielectrics are nothing but insulators. Insulators ବୋଲେ କାଣା ତୁମେ ଜାଣିଛ? ଫର୍ଷ୍ଟ ଚାପ୍ଟର ଆରମ୍ଭ ଆରମ୍ଭରେ ପଢିଥିଲା କଣ୍ଡକ୍ଟର, ଇନ୍ସୁଲେଟର, ସେମିକଣ୍ଡକ୍ଟର ଭିତରେ ଡିଫରେନ୍ସ। କଣ୍ଡକ୍ଟର ମାନେ ଯେନ୍ଥିରେ ଫ୍ରି ଇଲେକ୍ଟ୍ରନ୍ସ ଥିସନ୍, ସେମାନେ କଣ୍ଡକ୍ଟ କରସନ୍ ଇଲେକ୍ଟ୍ରିସିଟି କି। ଇନ୍ସୁଲେଟର ମାନେ ଯେନ୍ଥିରେ କି ଫ୍ରି ଚାର୍ଜେସ୍ ନାଇଁ ରହନ୍, ଫ୍ରି ଇଲେକ୍ଟ୍ରନ୍ସ ବହୁତ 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 କମ ସଂଖ୍ୟାରେ ଥିସନ୍, ସେମାନେ ଇଲେକ୍ଟ୍ରିସିଟି କି କଣ୍ଡକ୍ଟ ନାଇଁ କରନ୍। ତ ଇନ୍ସୁଲେଟର ଆଉ ଗୋଟେ ନାଁ ଆମେ କାଁ ହେଲେ ଦଉଛୁ ଡାଇଇଲେକ୍ଟ୍ରିକ୍ସ ବୋଲି? Because there are several types of insulators. ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ନାଇଁ କରନ୍, but they have charges inside. You know କି କେନ୍ସି ବି ଜିନିଷ ୱାର୍ଲଡ ର ମାନେ ପର୍ଟିକୁଲାରଲି ଅର୍ଥ ମ୍ୟାଟର, କେନ୍ସି ବି ମ୍ୟାଟର ର ମାନେ ହେଲା କି ସେ କିଛି ଆଟମ୍ସ ରେ ବନା ହେଇଛି, ଆଉ ଆଟମ୍ସ ର ମାନେ ହିଁ ହେଲା କି ତାର ନ୍ୟୁକ୍ଲିୟସ ଅଛି ଆଉ ଇଲେକ୍ଟ୍ରନ୍ସ ଅଛନ୍। ତ ଆମେ ନାଇଁ କହିପାରୁ କି କେନ୍ସି ବଡିରେ ଚାର୍ଜ ନାଇଁ ନା ବୋଲି ଆମେ ନାଇଁ କହିପାରୁ। We cannot say କି there is a body and it does not have charge. We cannot say. Charge is there in every body. Just the difference is that in some body charge bound ହେଇକିରି ରହେସନ୍ ଆଉ କିଛି ବଡିରେ ଚାର୍ଜ ତାମାନେ ଫ୍ରି ଚାର୍ଜେସ୍ ରହେସନ୍। ଯେନ୍ଥିରେ ଫ୍ରି ଚାର୍ଜେସ୍ ରହେସନ୍ और ଫ୍ରି ଇଲେକ୍ଟ୍ରନ୍ସ, ପର୍ଟିକୁଲାରଲି ପ୍ରୋଟନ୍ସ ତ ଫ୍ରି ନାଇଁ ରହିପାରନ୍, ଇଲେକ୍ଟ୍ରନ୍ସ ଫ୍ରି ହେଲେ ସେମାନେ ଯଦି ଫ୍ଲୋ କରିପାରିଲେ ତ ସେଟାକୁ ଆମେ କଣ୍ଡକ୍ଟର ବୋଲି କହେସୁଁ। ଯେନ୍ଥିରେ ଏ ପ୍ରକାର ଇଲେକ୍ଟ୍ରନ ସଂଖ୍ୟା ନେଗ୍ଲିଜିବଲ ଅଛନ୍, ନାଇଁନ, ସେମାନଙ୍କୁ ଆମେ ଇନ୍ସୁଲେଟର ବୋଲି କହେସୁଁ। ବଟ୍ ଚାର୍ଜେସ୍ ତ ଅଛନ୍ ସେ ତାକର ଭଲେ ହିଁ କମ୍ ଅଛନ୍। ତ there are some types of insulators. When we keep them inside an electric field, external electric field ରେ ଇ insulator ମାନକୁ ରଖଲେ, they behave in a certain way. ଆଉ ସେଟା ବି ଆମର କାମର ଜିନିଷ ହେ ଇଲେକ୍ଟ୍ରୋଷ୍ଟାଟିକ୍ସ ହିସାବରେ। ନାଇଁ କି ଇନ୍ସୁଲେଟର ଇଲେକ୍ଟ୍ରିସିଟି ଫ୍ଲୋ କଣ୍ଡକ୍ଟ ନାଇଁ କରନ୍ ବୋଲି କାମର ନୁହେଁ ସେ। ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢୁଛୁ। ଇଲେକ୍ଟ୍ରୋଷ୍ଟାଟିକ୍ସ ବୋଲେ charges at rest, and charges are at rest inside the insulators also. ତ ସେଥିର୍ଲାଗି ଆମେ ଇନ୍ସୁଲେଟର ର ଗୋଟେ ଟାଇପ ଡାଇଇଲେକ୍ଟ୍ରିକ୍ସ ବିଷୟରେ ଆମେ ପଢୁଛୁ। ତ what are dielectrics? ତ ଡାଇଇଲେକ୍ଟ୍ରିକ୍ସ କେ ବୁଝବାର ଆଗରୁ କଣ୍ଡକ୍ଟର ଆଉ ଡାଇଇଲେକ୍ଟ୍ରିକ ଭିତରେ ଗୋଟେ ଡିଫରେନ୍ସ ଟେ I have provided you in the note that we'll see first. That we'll see first କି ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଡିଫରେନ୍ସ ରେ କାଣା ମୁଇଁ ବତେଇଛେ, ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଗୋଟେ କଣ୍ଡକ୍ଟର ଟେ ରଖିଲେ କେନ୍ତା ବିହେଭ କରବା ଆଉ ଗୋଟେ ଡାଇଇଲେକ୍ଟ୍ରିକ ଟେ ରଖିଲେ କେନ୍ତା ବିହେଭ କରବା, ସେଟା ଆମେ ଦେଖମା। So let's say this is a conductor, this is a conductor, and this is a dielectric. ଆଉ ଏଟାକେ ଆମେ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିଲା। ଏକ୍ସଟର୍ନାଲ ମୁଇଁ ଭିତରେ ଡ୍ର ନା କରବା, ଭିତରେ ଡ୍ର କଲେ ବି ଚଲବା, ନୋ ପ୍ରୋବ୍ଲେମ। ମୁଇଁ ତ ମୁଁ ନୋଟରେ ଗୋଟେ ଅଲଗା ପିକ୍ଚର ହିସାବରେ ଦେଇଛେ, ବୁକ୍ ରେ ଯେନ୍ତା ଦେଇଛେ ମୁଁ ଆକ୍ଚୁଆଲି ସେ ହିସାବରେ ଡ୍ର କରିଛେ ଏଇ ଟପିକଟା, but I can draw like this also. This is an external electric field. ମନେକର ଏଇ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ର ନାମ ଦେଉଛେ E naught. ଦୁହି କଣ୍ଡକ୍ଟର କେ ଆଉ this is a conductor, conductor ହେଲା ଆଉ ଏଟା ଗୋଟେ ଡାଇଇଲେକ୍ଟ୍ରିକ। ଏ ଦେଖ, ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ରେ ରଖିଲା। So how they will behave, let's see. ତ କଣ୍ଡକ୍ଟର୍ସ ରେ ଫ୍ରି ଚାର୍ଜେସ୍ ବହୁତ ଅଛନ୍, ଫ୍ରି ଚାର୍ଜେସ୍ ବହୁତ ଅଛନ୍। ତ ଇଲେକ୍ଟ୍ରିକ ଫିଲ୍ଡ ଯେତେବେଲେ ଆପ୍ଲାଏ କରାଯିବା, ଇଲେକ୍ଟ୍ରନ୍ସ ମାନେ କାଣା କରିବେ? ନେଗେଟିଭ ଚାର୍ଜେସ୍ ତ opposite to the electric field they will move. ତ ଇଲେକ୍ଟ୍ରନ୍ସ ଯେତେ ବି ଅଛନ୍ ଏଥିରେ, they will start to move towards this side. ଇ ସାଇଡ ରେ ମୁଭ୍ କରିବେ। ଏଟା ତାଙ୍କର ପ୍ରକୃତି। ଇଲେକ୍ଟ୍ରିକ ଫିଲ୍ଡ ର ଅପୋଜିଟ ସାଇଡ ରେ ନେଗେଟିଭ ଚାର୍ଜେସ୍ ମାନେ ମୁଭ୍ କରିବେ। ତ ସେମାନେ ଆସିକରି ଇନୁ ଜମା ହେଇଗଲେ। ଆଉ ଯେନ୍ ଜାଗା ଛାଡିକରି ଆସିଛନ୍ ସେ ଜାଗାରେ କାଣା ହେଇବା? ଯେହେତୁ ଡେଫିସିଏନ୍ସି ଅଫ ନେଗେଟିଭ ଚାର୍ଜେସ୍ ର ଲାଗି ପଜିଟିଭ ଚାର୍ଜ ଇନୁ ଡେଭଲପ ହେଇଯିବ। ଏନ୍ତା ନାଇଁ କି ଇନୁ ଇଆଡ଼କେ ସବୁ ପ୍ରୋଟନ ମାନେ ମୁଭ୍ କରିଗଲେ। It's not like that. Actually electron ମାନେ ଇ ଜାଗା ଛାଡିକରି ପଲେଇ ଆସିଛନ୍ ବୋଲି, ଇଲେକ୍ଟ୍ରନ ମାନେ ଇ ଜାଗା ମାନେ ଛାଡି ଛାଡି ପଲେଇ ଆସିଛନ୍ ବୋଲି ସେ ଜାଗାରେ ନେଗେଟିଭ ଚାର୍ଜେସ୍ କମି ଯାଇଛେ ବୋଲେ ପଜିଟିଭ ଚାର୍ଜ ଅଟୋମେଟିକଲି ଜେନେରେଟ ହେଇଛେ। This is the process of induction, you know this.
What is the name of this process? This process is called induction. ତ ଇ ପ୍ରକାର ହେଲା। ଡାଇଇଲେକ୍ଟ୍ରିକ ରେ ବି ଇ ପ୍ରକାରର ପ୍ରୋସେସ ଦେଖାଇ ଆସି, but there free electrons are not there. Dielectric ଭିତରେ କାଣା ବହୁତ ସାରା ଡାଇପୋଲ୍ସ ଆକ୍ଚୁଆଲି ଥିସନ୍, ମାନେ electrons are not free, but ସେ ଡାଇପୋଲ୍ସ ବୋଇଲେ କାଣା? Positive negative charge, actually positive negative charges ସେମାନେ ପାଖାପାଖି ପାଖାପାଖି ଏନ୍ତା ଥିବେ। Positive negative charges, positive negative charges, positive negative charges, ଏ ପ୍ରକାରର ଡାଇପୋଲ ଫର୍ମେସନ କରି କରି ଥିସନ୍ ଆକ୍ଚୁଆଲି। ତ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ପ୍ରୋଭାଇଡ କରାଯାଏସି, ସେତେବେଳେ ଏ ଡାଇପୋଲ ମାନେ ଗୋଟେ ପର୍ଟିକୁଲାର ୱେରେ ଆରେଞ୍ଜ ହେଇଯିବେ। ଯେନ୍ ରାଣ୍ଡମଲି ଯେନ୍ ଥିଲେ, ଏବେ କାଣା ହେବେ? ଡାଇଲେକ୍ଟ୍ରିକ୍ସ ମାନେ ଏନ୍ତା ଇ ପ୍ରକାରରେ ଗୋଟେ ପର୍ଟିକୁଲାର ୱେରେ ଆରେଞ୍ଜ ହେଇଯିବେ। ନେଗେଟିଭ ସାଇଡଟା ଇଲେକ୍ଟ୍ରିକ ଫିଲ୍ଡର ଅପୋଜିଟ ଡାଇରେକ୍ସନରେ ରହିବ, ପଜିଟିଭ ସାଇଡଟା ଇଲେକ୍ଟ୍ରିକ ଫିଲ୍ଡର ଆଡ଼େ ରହିବ। ତ ଇତାର ଦ୍ୱାରା କାଣା ହେବା? ଇତାର ଦ୍ୱାରା ବି ଇ ସାଇଡରେ ଗୋଟେ ଚାର୍ଜ ଡେଭଲପ ହେବା, ନେଗେଟିଭ ଚାର୍ଜ ଡେଭଲପ ହେବା, ଆଉ ଇ ସାଇଡରେ ତାର ଅପୋଜିଟ ସାଇଡରେ ପଜିଟିଭ ଚାର୍ଜେସ୍ ଡେଭଲପ ହେବା, ପଜିଟିଭ ଚାର୍ଜେସ୍ ଡେଭଲପ ହେବା। ତ ସେଥିର ଲାଗି ଇନୋ ବୁକରେ ଯେନ୍ ଲେଖା ହେଇଛେ, in the picture you can see this is the, ତ ଇ ସରଫେସ ରେ, ଗୋଟେ ସରଫେସ ରେ ଚାର୍ଜ ମାନେ ଜମା ହେଲେ, ତ ଇନୁ ସରଫେସ ଚାର୍ଜ ଡେନ୍ସିଟି ଟେ କ୍ରିଏଟ ହେବା, the charge divided by a surface। ତ ଏଟାକେ ଫ୍ରି ସରଫେସ ଚାର୍ଜ ଡେନ୍ସିଟି କୁହାଯାଉଛି। Free surface charge density, free surface charge density. ଆଉ ଏଟାକେ ଆମେ ବାଉଣ୍ଡ ସରଫେସ ଚାର୍ଜ ଡେନ୍ସିଟି କହିପାରମା, otherwise polarized surface charge density ବି ଏଟାକେ କୁହାଯାଏସି। କାଁ କରି ବୋଇଲେ ଇଲେକ୍ଟ୍ରିକ ଫିଲ୍ଡ ଇ ଜାଗାରେ ପୋଲାରାଇଜଡ ହେଲା। ପୋଲାରାଇଜେସନ ର ମିନିଂ ହେଲା କି ଗୋଟେ ଆଡେ ପଜିଟିଭ ଆଉ ଗୋଟେ ଆଡେ ନେଗେଟିଭ ଚାର୍ଜ ହେବାଟାକେ ପୋଲାରାଇଜେସନ କୁହାହେସି। ଆଉ ଏଇଟାକେ ଆମେ ଆଗକେ ଟିକେ ଆଗକେ ଗଲେ ଆମେ ପଢମା କାଏଁଥିର୍ ଇନୁ ପି ୱାର୍ଡଟା, ପି ଟର୍ମଟା ୟୁଜ କରାଯାଉଛି। ତ ଆମେ ଦେଖିଲା ଇନସାଇଡ ଇଲେକ୍ଟ୍ରିକ ଫିଲ୍ଡ ଇଆଡେ ଅଛି, ଇଆଡେ ଇନସାଇଡ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଭିତରରୁ ହେଇକରି ଯାଇଛେ ଇଲେକ୍ଟ୍ରିକ ଫିଲ୍ଡ, ଇଲେକ୍ଟ୍ରିକ ଫିଲ୍ଡ ଯାଇଛେ ଭିତର ଆଡୁ ହେଇକରି, external electric field. And now due to this, you can see, due to this positive charge ମାନେ ଗୋଟେ ଆଡେ ଅଛନ୍, ନେଗେଟିଭ ଚାର୍ଜ ମାନେ ଗୋଟେ ଆଡେ ଅଛନ୍, ତ ଇ ଆରେଞ୍ଜମେଣ୍ଟ ଲାଗି ବି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଟେ ଜେନେରେଟ ହେବା in opposite direction due to this arrangement of charges. ଏଟା କହିବା induced electric field. ଆଉ ଇନୁ ବି it will be created induced electric field. But ଇ ଡାଇଇଲେକ୍ଟ୍ରିକ କେସ ରେ ଯେନ୍ induced electric field ଟା ଜେନେରେଟ ହେବା, ତାର ଆକ୍ଚୁଆଲି ଭ୍ୟାଲୁ ବହୁତ କମ, ତାର ଭ୍ୟାଲୁ କମ। ବଟ୍ ଇନୁ ଯେନ୍ କଣ୍ଡକ୍ଟର ଯେନ୍ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ଟା ଜେନେରେଟ ହେବା, ଏ ତାର ଭ୍ୟାଲୁ ଅଧିକା। ମାନେ ଇ ଭିତରେ ଯେତେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ରହବା, ସେତକି ଆମାଉଣ୍ଟ ର ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ କଣ୍ଡକ୍ଟରରେ ଜମା ହେଇଯିବା। ଇ ଚାର୍ଜ ମାନେ ଏନ୍ତା ଡିଷ୍ଟ୍ରିବ୍ୟୁଟ ହେବେ କି ଇ ତାକର ଲାଗି ବୋଲି ଇ ଚାର୍ଜ ମାନେ ଡିଷ୍ଟ୍ରିବ୍ୟୁଟ ହେଲେ ବୋଲି ଇନୁ ପଜିଟିଭ ନୁ ନେଗେଟିଭ ଆଡକେ ଗୋଟେ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ଆସୁଛେ। ତ ଇ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ତାମାନେ ଏତେ ହେବା କି it will cancel this external electric field. But whereas dielectric ଭିତରେ ସେଇଟା ନାଇଁ ହୁଏ। ଡାଇଇଲେକ୍ଟ୍ରିକ ରେ ସେତେ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଇ ନା ପାରେ। ତାର ଓବିୟସ୍ କାରଣ ଅଛି କି ଫ୍ରି ଚାର୍ଜେସ୍ ନାଇନ, ଡାଇପୋଲ ଦ୍ୱାରା ଯେତେ ତାମାନେ ଚାର୍ଜ ଇନୁ ଡେଭଲପ ହେଇପାରିଲା ହେଲା, ତ କମ ଚାର୍ଜେସ୍ ଡେଭଲପ ହେଇଗଲେ ଛୋଟିଆ ଇଲେକ୍ଟ୍ରିକ ଫିଲ୍ଡ ଟେ ଅପୋଜିଟ ଡାଇରେକ୍ସନ ରେ କ୍ରିଏଟ ହେଲା। This is induced electric field. ତ inside a conductor, E total electric field is E naught ଗୋଟେ ଆଡେ ପ୍ଲସ୍ opposite direction ରେ induced electric field ଅଛି। E naught E side ରେ ଆଉ induced electric field ତାର opposite side ରେ, ଆଉ ଇକ୍ୱାଲ ହେବା ଦୁଇଟା। E naught and induced electric field are equal. Equal ଯଦି ହେଲେ ଜଣେ ଆଉ ଜଣେ କେ କ୍ୟାନସଲ କରିଦେବା। If E naught is equal to E naught ଯେତେ ହେଲା, E induced ବି ସେତେ ହେଲା, ତ E total କେତେ ହବା? E naught minus E induced, that is 0. ଆଉ this agrees with the point we have studied in our last topic, electrostatic of conductors topic ରେ ଆମେ ଗୋଟେ first point ପଢିଥିଲା କି inside a conductor electric field is zero. ସେଥିର୍ ଲାଗି ଇନୁ ହେଲା ବି zero. ଦେଖ ତୁମେ, conductor ଭିତରେ electric field zero ଆସିଲା, but ଗୋଟେ dielectric ଭିତରେ electric field zero ନା ଆସେ, because E naught is not equal to E induced. E induced କମ ରହବା, ହେତକି electric field induced ନାଇଁ ହେଇପାରେ ଭିତରେ, because charges are not free, bound charges, bound dipoles. ସେମାନେ ଯେତେ କରିପାରିଲେ କଲେ electric field generate. ତ ଇ ଜାଗାରେ E total is equal to E naught, formula same, minus E induced, plus minus E induced, but here as this is not same, electric field is not same as E induced, external ଏଇଟା ସମାନ ନୁହେଁ, ସେଥିଲାଗି E total ଏଇ ଜାଗାରେ total zero ନା ହୁଏ, କିଛି ଗୋଟେ ଭ୍ୟାଲ୍ୟୁଟେ ଆସବା। ତ ଡାଇଲେକ୍ଟ୍ରିକ ଭିତରେ ଆମେ କାଣା ଜାଣିଲା? Inside the dielectric there will be some electric field. ତାର ଭିତରେ କିଛି ଇଲେକ୍ଟ୍ରିକ ଫିଲ୍ଡ ରହବା। Inside electric field will be there, but ଇତାର conductor ଭିତରେ ଇଲେକ୍ଟ୍ରିକ ଫିଲ୍ଡ ନାଇଁ ରହେ, ଜିରୋ ରହବା। Okay, this is the difference between conductor and dielectric. ତ ନୋଟ ରେ ଦେଖ, ମୁଁ ପଢି ଦଉଛେ। In conductor, the free charges move and adjust itself in such a way that induced electric field cancels the external field inside the conductor, so net electric field inside is zero. Whereas in dielectric, the induced electric field does not exactly cancel the external field, so net electric field inside is non-zero. ଏଟା ମୁଇଁ ନୋଟ ରେ ଯେନ୍ଟା ଦେଇଛେ ସେଟା ମୁଇଁ ପଢିଦେଲି ତୁମର ଲାଗି। ତ ଡାଇଲେକ୍ଟ୍ରିକ ଟା କାଣା? ଡାଇଲେକ୍ଟ୍ରିକ ରେ ବି ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଲେ ଡାଇଲେକ୍ଟ୍ରିକ ଭିତରେ ବି କିଛି ଚେଞ୍ଜେସ୍ ଆସୁଛି। ତ dielectrics are non-conductors or insulating substance which transmit electric effect without actually conducting electricity. ସେଟା ପଏଣ୍ଟ ଦିଆହେଇଛି। ମାନେ ଏମାନେ ନିଜେ ଡାଇଲେକ୍ଟ୍ରିକ ମାନେ ଇନ୍ସୁଲେଟର ଆନ୍ ସେମାନେ ନିଜେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ନାଇଁ କରନ୍। They will not conduct electricity themselves, but if we put dielectric in other external electric field, they show electric effect. କିଛି ଚେଞ୍ଜେସ୍ ତାକର ଥିରେ ଦେଖାଇ ଆସି।